ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ହସ୍ପିଟାଲ ଅଣ୍ଡରଗ୍ରାଉଣ୍ଡରୁ ମୁଖ୍ୟାଳୟ ଚଳାଉଛି ହମାସ, ଖାଉଛି ଗାଜାବାସୀଙ୍କ ଇନ୍ଧନ, ପାଣି ଓ ଅକ୍ସିଜେନ୍, କହିଲା ଆଇଡିଏଫ୍। ଇସ୍ରାଏଲ ସହିତ ଯୁଦ୍ଧ ଚଳାଇଥିବା ହମାସ ସଂଗଠନ ସମ୍ପର୍କରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଚାଞ୍ଚଲ୍ୟକର ଦାବି କରିଛି। ଆଇଡିଏଫ୍ କହିଛି ଯେ ଆତଙ୍କୀ ମୁଖ୍ୟାଳୟ ହସ୍ପିଟାଲ ତଳୁରୁ ଚାଲୁଛି। ଏଥିଲାଗି ହମାସ ସଂଗଠନ ଲୋକଙ୍କ ଜରୁରୀ ଆବଶ୍ୟକ ସାମଗ୍ରୀ ନିଜେ ବ୍ୟବହାର କରୁଛି ଓ ଏହାକୁ ନିଜ ଆତଙ୍କବାଦୀ ଉଦ୍ଦେଶ୍ୟରେ ଉପଯୋଗ କରୁଛି। ଏନେଇ ଆଇଡିଏଫ୍ 28 ଅକ୍ଟୋବର ଶନିବାର ଏକ୍ସରେ କରିଥିବା ଏକ ପୋଷ୍ଟରେ ଏକ ଭିଡ଼ିଓ ମଧ୍ୟ ସେୟାର କରିଛି, ଯେଉଁଥିରେ ସିଫା ହସ୍ପିଟାଲ ଅଣ୍ଡରଗ୍ରାଉଣ୍ଡରେ ହମାସ ଆତଙ୍କୀ ମୁଖ୍ୟାଳୟ ଓ ଗାଜାବାସୀ କର୍ମଚାରୀଙ୍କ ଇନ୍ଧନ, ଅକ୍ସିଜେନ୍, ପାଣି ଓ ବିଦ୍ୟୁତ ଭଳି ଜରୁରୀ ଆବଶ୍ୟକତାକୁ ସମାପ୍ତ କରୁଥିବା ଓ ଏହାର ବ୍ୟବହାର ଆତଙ୍କବାଦୀ ନିମନ୍ତେ କରୁଥିବା ଉଲ୍ଲେଖ ରହିଛି। ଗଣମାଧ୍ୟମ ଅନୁସାରେ ଆଇଡିଏଫ୍ର ଜନୈକ ବରିଷ୍ଠ ଅଧିକାରୀ ପ୍ରସଙ୍ଗରେ ଗାଜା ଶକ୍ତି ବିଭାଗର ଜନୈକ ବରିଷ୍ଠ ଅଧିକାରୀଙ୍କ ସହ ଟେଲିଫୋନ୍ ଯୋଗେ କରିଥିବା କଥାବାର୍ତ୍ତାରୁ ଏହା ଜଣାପଡ଼ିଛି। ନମ୍ବର 2, କେରଳ ବ୍ଲାଷ୍ଟ ପରେ ଆକ୍ସନ ମୋଡର ଅମିତ ଶାହ, ଏନ୍ଆଇଏ ଓ ଏନ୍ଏସ୍ଜିକୁ ତଦନ୍ତ ନିର୍ଦ୍ଦେଶ। କେରଳର କୋଚିରେ ଏକ କନଭେନସନ ସେଣ୍ଟରରେ ଜେହୋଭାସ ସାକ୍ଷୀଙ୍କ ପ୍ରାର୍ଥନା ସଭାରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହା ସହ 36 ଜଣ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆକ୍ସନ ମୋଡକୁ ଆସିଛନ୍ତି। ରାଷ୍ଟ୍ରୀୟ ତଦନ୍ତକାରୀ ଏଜେନ୍ସି ଓ ରାଷ୍ଟ୍ରୀୟ ସୁରକ୍ଷା ଗାର୍ଡ ଟିମ୍କୁ କେରଳ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ଫୋନ୍ ଯୋଗେ କଥା ହୋଇ ସ୍ଥିତି ବାବଦରେ ପଚାରି ବୁଝିଛନ୍ତି। ନମ୍ବର 3, ହିନ୍ଦୁ ଦେବୀଙ୍କର ଅଶ୍ଳୀଳ ଫଟୋକୁ ନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ କଲେ ମହିଳା କମିଶନ। ହିନ୍ଦୁ ଦେବୀଙ୍କର ଅଶ୍ଳୀଳ ଫଟୋଚିତ୍ରକୁ ନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ତାଙ୍କ ପାଖରେ ଏକ ଲିଖିତ ଅଭିଯୋଗ ପହଞ୍ଚିବା ପରେ ସେ ଏନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ କରିଛନ୍ତି। ଅଭିଯୋଗ ବାର୍ତ୍ତା କହିଛନ୍ତି ଯେ ତାଙ୍କ ପାଖକୁ ଇମେଲ୍ ଯୋଗେ ଦେବୀଙ୍କର କିଛି ଫଟୋଚିତ୍ର ଆସିଥିଲା। ଏଗୁଡ଼ିକ ସବୁ ଅଶ୍ଳୀଳ କରାଯାଇଥିଲା, ଯାହାକୁ ନେଇ ସେ ମହିଳା କମିଶନରେ ଯୋଗ କରିବା ଦେବା ଦିଲ୍ଲୀ ପୋଲିସକୁ ନୋଟିସ୍ ଦେଇଥିଲେ। ଡିସିଡବ୍ଲ୍ୟୁ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଘଟଣାରେ ପୋଲିସର ତଦନ୍ତ ରିପୋର୍ଟ ମାଗିଛନ୍ତି। ଏଥିସହିତ ଆଇଡିଏଫ୍ର ଗୋଟିଏ କପି ସହ ଗିରଫ ବ୍ୟକ୍ତିଙ୍କ ବିବରଣୀ ମଗାଯାଇଛି। ନମ୍ବର 4, ବିଶ୍ୱର ସର୍ବବୃହତ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲ ଖଣିରେ ଅଗ୍ନିକାଣ୍ଡ, 28 ମୃତ। କାଜାକିସ୍ତାନର କାରାଗଣ୍ଡା କ୍ଷେତ୍ରରେ ଅବସ୍ଥିତ ଷ୍ଟିଲ୍ ଦିଗ୍ଗଜ ଆର୍ସେଲର ମିତ୍ତଲ ମାଲିକାନାଧୀନ କୋଷ୍ଟେଙ୍କୋ ଖଣିରେ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ଅନ୍ୟୁନ 28 ଜଣ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 18 ଜଣ ପୋଡ଼ି ଆହତ ହୋଇଛନ୍ତି। ମୃତକଙ୍କ ଶବ ଉଦ୍ଧାର ହୋଇଛି। ସେହିପରି ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଏବେ ବି 18 ଜଣଙ୍କ ପତ୍ତା ମିଳୁନଥିବା କୁହାଯାଇଛି। କମ୍ପାନୀ ପକ୍ଷରୁ ଜାରି ବୟାନରେ ଖଣିରେ କାମ କରୁଥିବା 252 ଜଣଙ୍କ ପକ୍ଷରୁ 208 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ବୋଲି କୁହାଯାଇଛି। ସେହିପରି 28 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ 18 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 5, ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ସହ ବିପର୍ଯ୍ୟୟ ପ୍ରସ୍ତୁତି ପାଳନ। ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଏହା ସଚେତନତା କାର୍ଯ୍ୟକ୍ରମ। 1999 ମହାବାତ୍ୟାକୁ ପୁରିଲା 24 ବର୍ଷ। ଆଜି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ସହ ବିପର୍ଯ୍ୟୟ ପ୍ରସ୍ତୁତି ପାଳନ କରାଯାଇଛି। ଏହି ଅବସରରେ କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ବିପର୍ଯ୍ୟୟ ମୁକାବିଲା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ। ଏହା ନିଶ୍ଚିତ ଭାବରେ ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି କହିଛନ୍ତି ଯାତ୍ରୀ। ରବିବାର ସକାଳ 9ଟା 30 ସମୟରେ କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ଲାଗିଥିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ଅଗ୍ନିଶମ କର୍ମଚାରୀମାନେ ଆରମ୍ଭ କରିଦେଇଥିଲେ ଧାଁ ଦୌଡ଼। ନିଆଁ ଲିଭାଇବା ସହ ରଣକୌଶଳ ଆରମ୍ଭ କରିଥିଲେ ଅଗ୍ନିଶମ କର୍ମଚାରୀ। ଏହା କୌଣସି ଅଗ୍ନିକାଣ୍ଡ ନଥିଲା, ବରଂ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିକାଣ୍ଡ ଓ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ବସ୍ ଟର୍ମିନାଲର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ମଧ୍ୟ ସଚେତନତା କରାଯାଇଥିଲା। ନମ୍ବର 6, ଜାତୀୟ ଗଣମାଧ୍ୟମରେ ମଣିପୁର ହିଂସା ଫେରିଛି ମାତ୍ର 25% ଅସ୍ତ୍ରଶସ୍ତ୍ର। ମଣିପୁର ହିଂସାରେ ଚୋରି ହୋଇଥିବା ଅସ୍ତ୍ରଶସ୍ତ୍ରର ଏକ ଚତୁର୍ଥାଂଶ ଭାଗ ଫେରିଛି। ଲୁଟ୍ ହୋଇଥିବା ହତିଆର ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 25% ଫେରିଛି। ସେପରି ମାତ୍ର 5% ଗୋଳାବାରୁଦ, ମାଗଜିନ୍ ଫେରିଛି। ଏନେଇ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟେ ଚୁରାଚାନ୍ଦପୁର ଅସ୍ତ୍ର ଭଣ୍ଡାର ଲୁଟ୍ ହୋଇଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, ମଣିପୁର ହିଂସା ସମୟରେ ଅସ୍ତ୍ର ଭଣ୍ଡାରରୁ ପ୍ରାୟ 5600 ଅସ୍ତ୍ରଶସ୍ତ୍ର ଚୋରି ହୋଇଥିଲା। ଏଥିରୁ ମାତ୍ର 1500 ଜବତ କରିଛି ପୋଲିସ। ସେହିପରି ଲୁଟ୍ ହୋଇଥିବା 6.5 ଲକ୍ଷ ଗୁଳିରୁ ମାତ୍ର 20,000 ଫେରାଇ ଆଣିବାରେ ସଫଳ ହୋଇଛି। ଲୁଟ୍ କରିଥିବା ଅସ୍ତ୍ରକୁ ଫେରାଇବାକୁ ମଣିପୁର ମୁଖ୍ୟମନ୍ତ୍ରୀ ବାରମ୍ବାର ଅପିଲ କରୁଥିଲେ ମଧ୍ୟ ଏଯାବତ୍ ମାତ୍ର 25% ଅସ୍ତ୍ରଶସ୍ତ୍ର ଫେରିଛି। ନମ୍ବର 7, ଓଡ଼ିଶା ପାଳୁଛି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ବିପର୍ଯ୍ୟୟ ଓଡ଼ିଆ ପାଇଁ ବଡ଼ ଆହ୍ୱାନ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଳୁଛି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ 2023। 1999 ମସିହା ଏହି ଦିନରେ ଘଟିଯାଇଥିବା ମହାବାତ୍ୟାକୁ ମନେ ପକାଉଛି ସାରା ରାଜ୍ୟ। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଶ୍ୱ ବ୍ୟାଙ୍କ କଣ୍ଟ୍ରି ଡାଇରେକ୍ଟର ପ୍ରମୁଖ ଉପସ୍ଥିତ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ବିପର୍ଯ୍ୟୟ ଓଡ଼ିଶା ପାଇଁ ବଡ଼ ଆହ୍ୱାନ। ରାଜ୍ୟ ସବୁବେଳେ ପ୍ରତିଟି ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରିଛି। ଚଳିତ ବର୍ଷ ଘଟିଥିବା ବାହାନଗା ଟ୍ରେନ୍ ଟ୍ରାଜେଡିର ତାହାର ସବୁଠୁ ବଡ଼ ଉଦାହରଣ। ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ପାଇଁ 2000 କୋଟି ଖର୍ଚ୍ଚ ହେବ। ବିପର୍ଯ୍ୟୟ ମୁକାବିଲା ପାଇଁ ସବୁ ଗାଁକୁ ପ୍ରସ୍ତୁତ କରାଯିବ। ନମ୍ବର 30, ଆଇସିସି ବିଶ୍ୱକପ୍ 2023, ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି, ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ଆଇସିସି ବିଶ୍ୱକପ୍ 2023 ଲକ୍ଷ୍ନୌରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର 29ତମ ମ୍ୟାଚ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଇଂଲଣ୍ଡ ଟିମ୍, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବ ରୋହିତ ଆଣ୍ଡ କୋ। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେହିପରି ଭାରତୀୟ ଟିମ୍ରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦିନିକିଆ ବିଶ୍ୱକପ୍ 2023ରେ ଭାରତ ବର୍ତ୍ତମାନ ପାଞ୍ଚଟି ମୁକାବିଲା ଖେଳିଛି, ଯେଉଁଥିରେ ସମସ୍ତ ପାଞ୍ଚଟି ମୁକାବିଲାରେ ବିଜୟ ହୋଇଛି। ତେବେ ଏବେ ଯାଏଁ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ହେଲେ ମ୍ୟାଚ୍ ହାରିନାହିଁ ରୋହିତ ଆଣ୍ଡ କୋ। ତେବେ ଯଦି ରବିବାର ଦିନ ଇଂଲଣ୍ଡକୁ ଭାରତୀୟ ଟିମ୍ ପରାସ୍ତ କରିଦିଏ, ତେବେ ସେମିଫାଇନାଲ ଟିକଟରେ ସୁନିଶ୍ଚିତ କରିବ ଟିମ୍। ନମ୍ବର 9, ଓଡ଼ିଆ ସିନେମା ବିବାଦ, ଅଣ୍ଟା ସଳଖିବା ପୂର୍ବରୁ ଆରମ୍ଭ ହେଲା ଗୋଡ଼ ଟଣା। ସିନେମାରେ ରାଜନୀତି ନା ସିନେମାକୁ ନେଇ ରାଜନୀତି, ଏଭଳି କଥା ଏବେ ଲୋକଙ୍କ ମନରେ। କାରଣ ଓଡ଼ିଶାକୁ ଦୁଇ ଭାଗ କରିବା କଥା ସାମ୍ନାକୁ ଆସିଲାଣି। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେ ପ୍ରଯୋଜକ ସଂଘ ବ୍ୟାନ୍ କରିବା ଭଳି ଖବର ପରେ ତେଜୁଛି ବିବାଦ। ସାମ୍ବାଦିକ ସମ୍ମିଳନୀ କରି ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ବର୍ଷିଛନ୍ତି ବଲାଙ୍ଗୀର ଅଭିନେତା ମନୋଜ। ସେପଟେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯିବା ଖବର ଓ ସେହି ବିବାଦକୁ ଡେଇଁଛନ୍ତି ବରିଷ୍ଠ ରାଜନେତା ନରସିଂହ ମିଶ୍ର। ତାଙ୍କର ଓଡ଼ିଆ ଦୁଇ ଭାଗ ମନ୍ତବ୍ୟ ସିନେ କଳିକୁ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଗୋଟିଏ ସିନେମାକୁ ନେଇ ମୁହାଁମୁହିଁ ବଡ଼ ଅଭିନେତା, ବଡ଼ ପ୍ରଯୋଜକ। କଥା ବି ଉଠୁଛି ବ୍ୟକ୍ତିଗତ କଳି ଓ ବ୍ୟବସାୟିକ କ୍ଷତି। ଗୋଟିଏ ପକ୍ଷର ଯୁକ୍ତି ଅଛି ଠୋସ୍ ପ୍ରମାଣ, ପ୍ରତିପକ୍ଷର ଜବାବୀ ପ୍ରଶ୍ନ ଆଧାର କ'ଣ? ବ୍ୟାନ୍ ବନାମ ବ୍ୟାନ୍। ବଲାଙ୍ଗୀରର ଏନ୍ଏସ୍ଡି ଓ ଏଫ୍ଟିଆଇ ପଢୁଆ ଅଭିନେତା ମନୋଜ ମିଶ୍ର ଓ କଟକ ଭୁବନେଶ୍ୱରର କଳାକାର ପ୍ରଯୋଜକ ଆମ୍ନାସାମ୍ନି। ନମ୍ବର 10, ମା ସମଲେଶ୍ୱରୀଙ୍କ ବାର୍ଷିକ ପୂଜା ମହୋତ୍ସବ ଧୁମଧାମରେ ପାଳିଲେ ଯାଦବ ସମାଜ। ସୋନପୁର ଜିଲ୍ଲା ସଦର ବ୍ଲକ ଯାଦବ ସମାଜ ପକ୍ଷରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ବାର୍ଷିକ ପୂଜା ମହୋତ୍ସବ ପାଳିତ। ସଦର ବ୍ଲକ କଳାପଥର ପଞ୍ଚାୟତର ପ୍ରତାପପୁରଠାରେ ଯାଦବମାନଙ୍କ ଇଷ୍ଟଦେବୀଙ୍କ ପୂଜାର୍ଚ୍ଚନା ବେଶ ଧୁମଧାମରେ କରିଛନ୍ତି। ଯାଦବ ସମାଜର ଯୁବକମାନେ ପ୍ରଥମେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରିବା ପରେ ନିଜର ବାଡ଼ି ଖେଳର ପ୍ରଦର୍ଶନ କରିଥିଲେ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସୋନପୁର ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ଯାଦବ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନମ୍ବର 11, ଏର୍ଣ୍ଣାକୁଲମରେ ବୋମା ବିସ୍ଫୋରଣ, ଜଣେ ମୃତ, 20 ଆହତ। କେରଳରେ ଇସାଇ ଧର୍ମ ଲୋକଙ୍କ ପ୍ରାର୍ଥନା ସଭାରେ ଭୟଙ୍କର ବ୍ଲାଷ୍ଟ। ଏର୍ଣ୍ଣାକୁଲମ କଲାମାସେରୀ ଅନ୍ତର୍ଗତ ଏକ କନଭେନସନ ସେଣ୍ଟରରେ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କନଫରେନ୍ସ ହଲରେ ଇସାଇ ଧର୍ମର ଲୋକେ ପ୍ରାର୍ଥନା କରୁଥିବା ବେଳେ ତିନିଥର ବିସ୍ଫୋରଣ ହୋଇଥିଲା। କଲାମାସେରୀ କନଭେନସନ ସେଣ୍ଟରରେ ୟହୋବା ସାଥୀ ସମ୍ମିଳନୀରେ 3 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରବିବାର ଶେଷ ଦିନରେ 2000ରୁ ଅଧିକ ଲୋକ ଏକାଠି ହୋଇଥିଲେ। ସକାଳ ପ୍ରାୟ 9ଟାରେ ପ୍ରାର୍ଥନା ସଭା ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଏହି ବ୍ଲାଷ୍ଟକୁ ନେଇ ପୋଲିସ ପକ୍ଷରୁ କୌଣସି ବୟାନ ଜାରି ହୋଇନାହିଁ। ନମ୍ବର 2, ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମେଟ୍ରୋ ରେଳ ପ୍ରକଳ୍ପର ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଭିକେ ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରୁଛନ୍ତି। ଶନିବାର ଭୋରରୁ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିବା ବେଳେ ରବିବାର ସକାଳୁ ସକାଳୁ ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ଅନ୍ୟ କର୍ମଚାରୀମାନେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟ ତ୍ରିଶୁଳିଆ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହା ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର ହୋଇ ତ୍ରିଶୁଳିଆକୁ ସଂଯୋଗ କରିବ। ଧାର୍ଯ୍ୟ ସମୟରେ ମେଟ୍ରୋ ରେଳ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ନମ୍ବର 13, ମନ୍ଥର ବୋଲିଂ ପାଇଁ ପାକିସ୍ତାନକୁ ଫାଇନ୍, କଟିଲା 20% ମ୍ୟାଚ୍ ଫି। ମନ୍ଥର ବୋଲିଂ ପାଇଁ ପାକିସ୍ତାନକୁ ଜୋରିମାନା। ଶୁକ୍ରବାର ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନର ମନ୍ଥର ବୋଲିଂ କରିଛି। ନିର୍ଦ୍ଧାରିତ ସମୟ ସୁଦ୍ଧା ଦଳ 4 ଓଭର କମ୍ ବୋଲିଂ କରିଥିଲା। ମ୍ୟାଚ୍ ଶେଷ ହେବା ପରେ ଫିଲ୍ଡ ଏମ୍ପାୟାର ଆଲେକ୍ସ ୱାର୍ଫ ଓ ପଲ୍ ରିଫିଲ୍ ମ୍ୟାଚ୍ ରେଫରିଙ୍କୁ ଏନେଇ ରିପୋର୍ଟ କରିଥିଲେ। ମ୍ୟାଚ୍ ରେଫରି ରିଚି ରିଚାର୍ଡସନ୍ ପାକିସ୍ତାନ ଉପରେ ଫାଇନ୍ ଲଗାଇଛନ୍ତି। ଫଳରେ ଖେଳାଳିମାନଙ୍କ 20% ମ୍ୟାଚ୍ ଫି କାଟିଛନ୍ତି। ପେନାଲ୍ଟି ଘଟଣାକୁ ସ୍ୱୀକାର କରିଛନ୍ତି ଅଧିନାୟକ ବାବର ଆଜମ। ଜରିମାନା ରାଶି ଗ୍ରହଣ ହୋଇଥିବାରୁ ଏହି ମାମଲାରେ ଆଉ ଶୁଣାଣିର ଆବଶ୍ୟକତା ନାହିଁ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ନମ୍ବର 14, ଗାଜାରେ ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ। ନେତାନ୍ୟାହୁ କହିଲେ, ଦ୍ୱିତୀୟ ସ୍ୱାଧୀନତା ପାଇଁ ଲଢ଼େଇ। ଗତ 3 ସପ୍ତାହ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲର ରକେଟ ମାଡ଼ ହମାସ ଆତଙ୍କୀ ସଂଗଠନ ଉପରେ ଭାରି ପଡୁଛି। ଧ୍ୱଂସସ୍ତୂପରେ ପରିଣତ ହେଲାଣି ଗାଜାପଟି। ଏହି ଭୟଙ୍କର ଯୁଦ୍ଧରେ ମୃତ୍ୟୁ ସଂଖ୍ୟା ପ୍ରାୟ 9000 ପାର କଲାଣି। ସେହିପରି ହଜାର ହଜାର ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏବେ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଏହା ସ୍ୱାଧୀନତା ପାଇଁ ଦ୍ୱିତୀୟ ଲଢ଼େଇ। ଏହି ପର୍ଯ୍ୟାୟ ଯୁଦ୍ଧ ଲମ୍ବା ଓ ମୁସ୍କିଲ ହେବ, କିନ୍ତୁ ଇସ୍ରାଏଲ ସେନା ପଛକୁ ହଟିବ ନାହିଁ। ଏହା ଆରମ୍ଭ ମାତ୍ର ବୋଲି ପିଏମ୍ ନେତାନ୍ୟାହୁ କହିଛନ୍ତି। ନେତାନ୍ୟାହୁ କହିଛନ୍ତି, ଗାଜା ଉପରେ ଶୁକ୍ରବାର ବିଳମ୍ବିତ ରାତିରେ ବୋମା ବର୍ଷା ହେବା ପରେ ଶନିବାର ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଭିତରକୁ ପ୍ରବେଶ କରିଛି। ଏହା ସହିତ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ନମ୍ବର 15, ରାଜ୍ୟରେ ହେବ ହାଲୁକା ବର୍ଷା, 15 ଡିଗ୍ରୀ ତଳେ ଛଅ ସହର।
ଆସନ୍ତା 1 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ହେବ। ବଙ୍ଗୋପସାଗରରୁ ଥଣ୍ଡା ପବନ ବହିବ। ଏହା ଦକ୍ଷିଣ ଓଡ଼ିଶାରେ ବର୍ଷା ହରାଇବ। 3 ତାରିଖ ଯାଏଁ ହାଲୁକା ବର୍ଷା ସହ ପାଗ କୋହଲା ରହିବ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଛି। ଗତ 24 ଘଣ୍ଟାରେ ଛଅ ସହରର ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ଜି ଉଦୟଗିରିରେ 13.5 ଡିଗ୍ରୀ, ଫୁଲବାଣୀରେ, କୋରାପୁଟରେ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ସେମିଳିଗୁଡ଼ାରେ ପାରଦ 15 ଡିଗ୍ରୀ ରହିଥିଲା। ଅନୁଗୁଳ ଓ ଭବାନୀପାଟଣାରେ 16 ଡିଗ୍ରୀ, କେନ୍ଦୁଝରର 16.4, ସୋନପୁରରେ 16.9, ନବରଙ୍ଗପୁରରେ 17.4 ଓ ରାଉରକେଲାରେ 18.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବଙ୍ଗୋପସାଗରରୁ ତରଙ୍ଗାୟିତ ଜଳୀୟବାଷ୍ପ ଭରା ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 1ରୁ 3 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।